ଗ୍ରୀକରେ ବଡ଼ ଦୁର୍ଘଟଣା, ଦୁଇ ଟ୍ରେନ୍ ମଧ୍ୟରେ ବଡ଼ ଧକ୍କା। ଏହି ଦୁର୍ଘଟଣାରେ 26 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆଗକୁ ଅଧିକ ବଢ଼ିପାରେ। ଏହି ଦୁର୍ଘଟଣାରେ 58 ଜଣ ଆହତ ହୋଇଥିବା ବେଳେ ଟ୍ରେନ୍ରେ 350 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଆହତ ହୋଇଥିବା ଯାତ୍ରୀମାନଙ୍କୁ ପାଖ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଟ୍ରେନ୍ର ବଗି ଟ୍ରେନ୍ ଲାଇନ୍ରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଅନେକ ସମୟ ପର୍ଯ୍ୟନ୍ତ ଟ୍ରେନ୍ରୁ ବହୁ ପରିମାଣର ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ପରେ ଉଦ୍ଧାରକାରୀମାନେ ଟର୍ଚ୍ଚ ସାହାଯ୍ୟରେ ଟ୍ରେନ୍ରେ ଫସିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଇମ୍ରାନ ଖାନଙ୍କୁ ମିଳିଲା ଆପାତକାଳୀନ ଜାମିନ। ସମର୍ଥକମାନେ କୋର୍ଟ ପରିସରରେ କଲେ ନାରାବାଜି ଓ ବର୍ଷାଇଲେ ଫୁଲ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ଲଟକୁଥିବା ଗିରଫଦାରୀର ଖଣ୍ଡା ବର୍ତ୍ତମାନ ଉଠିଯାଇଛି। ଅଦାଲତ ଇମ୍ରାନଙ୍କ ଗିରଫ ଉପରେ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ରୋକ ଲଗାଇ ଦେଇଛି। ପୂର୍ବ ପାକ୍ ପିଏମଙ୍କ ଉପରେ ବିଦେଶୀ ଗିଫ୍ଟକୁ ବିକ୍ରି କରିବା ସହିତ ଆହୁରି ଅନେକ ମାମଲା ଦର୍ଜ ହୋଇଛି। ଏବେ ଏବେ ଏକ କୋର୍ଟ ତାଙ୍କ ଉପରେ ଜାମିନ ବିହୀନ ୱାରେଣ୍ଟ ମଧ୍ୟ ଜାରି କରିଥିଲା। ପାକିସ୍ତାନର ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଅଲଗା ଅଲଗା କେସ୍ରେ ଆପାତକାଳୀନ ଜାମିନ ମିଳିଯାଇଛି। ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କ ଇସ୍ତଫା ପରେ କେଜରିୱାଲଙ୍କ ବଡ଼ ଘୋଷଣା। ଦୁଇ ବିଧାୟକଙ୍କୁ ବନାଇବେ ମନ୍ତ୍ରୀ। ଭ୍ରଷ୍ଟାଚାରର ଆରୋପରେ ଜେଲ୍ ଯାଇଥିବା ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନ କେଜରିୱାଲ ସରକାରରୁ ଇସ୍ତଫା ଦେଇଛନ୍ତି। ଏହାପରେ ଚର୍ଚ୍ଚା ହେଉଛି ଯେ ମନ୍ତ୍ରିମଣ୍ଡଳରେ ଏମାନଙ୍କ ସ୍ଥାନରେ କିଏ ମନ୍ତ୍ରୀ ହେବ। ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କ ଇସ୍ତଫା ପରେ ସିଏମ୍ କେଜରିୱାଲ ତାଙ୍କ ବିଭାଗର ରାଜସ୍ୱ ମନ୍ତ୍ରୀ କୈଳାସ ଗେହଲତ ଓ ସମାଜ କଲ୍ୟାଣ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କୁ ବାଣ୍ଟି ଦେଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସକୁ ବଡ଼ ଝଟକା, ଆଇପିଏଲ୍ରୁ ବାହାର ହୋଇପାରନ୍ତି ଜସପ୍ରୀତ ବୁମରା। 2023 ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ୍ 31 ମାର୍ଚ୍ଚରୁ ଆରମ୍ଭ ହେବ। କିନ୍ତୁ ଏହା ପୂର୍ବରୁ ରୋହିତ ଶର୍ମାଙ୍କ ଟିମ୍କୁ ଏକ ବଡ଼ ଝଟକା ଲାଗିଛି। ଟିମ୍ର ତେଜ ବୋଲର ଜସପ୍ରୀତ ବୁମରା ଆଇପିଏଲ୍ରୁ ବାହାର ହୋଇପାରନ୍ତି। 29 ବର୍ଷୀୟ ଜସପ୍ରୀତ ବୁମରା ବାରମ୍ବାର ପିଠିର କଷ୍ଟ ସହ ଜୁଝୁଛନ୍ତି। ସେ ଗତବର୍ଷ ସେପ୍ଟେମ୍ବରରୁ କୌଣସି ଇଣ୍ଟରନ୍ୟାସନାଲ ଗେମ୍ ଖେଳି ନାହାନ୍ତି। ବୁମରା ପିଠିର ସର୍ଜରୀ କରିବାକୁ ଯାଉଛନ୍ତି। ଏଥିପାଇଁ ଆଇପିଏଲ୍ 2023 ସିଜନରୁ ସେ ବାହାର ହୋଇପାରନ୍ତି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।